ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ, ମୋର ଟ୍ୟୁସନ୍ ବର୍ତ୍ତମାନ ସରିଲା ତ ମୁଁ କହିଲି ନାନୀ ଯାଇଛନ୍ତି ପଦାକୁ, ମୁଁ ଟିକେ ମଧ୍ୟ ପଦାରୁ ବୁଲି ଦେଇକି ଆସିବି। ସେଥିପାଇଁ ମୁଁ ପଦାକୁ ଆସିଛି। ନାନୀ ତ ପଦାରେ କ'ଣ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି, କେତେ ତାଙ୍କର କାମ ସରିଲା। ଆମେ ମଧ୍ୟ ଟିକେ ତାଙ୍କ ସହିତ ହେଲ୍ପ କରିବା। ତ ଚାଲନ୍ତୁ। ଦେଖନ୍ତୁ, ତାଙ୍କର କାମ ଚାଲିଛି। କ'ଣ କାମ ଚାଲିଛି କି? ହାଇ କରିଦିଅ। କେତେ କେତେ କାମ ଆଇକିନି କରିସାରିଲେ ନା? ମୁଇଁ ତ ଟ୍ୟୁସନ୍ କରୁଛି, ଆଉ ଟ୍ୟୁସନ୍ ସରିଲା ତ ମୁଇଁ କହିଲି ଟିକେ କରିବା କାମ, ନାନୀ ସାଙ୍ଗେ ଟିକେ ମିଶିଯିବା, ହେଲ୍ପ କରିଦେବା। ଦେଖନ୍ତୁ, କେତେ ବାଛି ସାରିଲେନ ସେ ଆଇକିନି। ଆମେ ମଧ୍ୟ ବାଛିଦେବା ଟିକେ। ଦେଖିପାରିବେ, ପବନ ବହୁତ ସୁନ୍ଦର ବହୁଛି। ଏଭଳି ପବନ ବହୁଥିଲେ ତ କାମ କରିବାକୁ ଭଲ ଲାଗିବ। ତ ଆମେ ମଧ୍ୟ ଟିକେ ଟିକେ ଟାଇମ୍ ବାହାର କରିକିନି କାମ କରୁଛୁ। ଦେହ ଫିଟ୍ ରହିବ ଆଉ କାମକୁ କାମ ହେବ, ଦେହ ମଧ୍ୟ ଫିଟ୍ ରହିବ। ପାଣି କେତେ ସୁନ୍ଦର ହେଇଛି, ହାତ ତ ପାଇବନି। ତ ଏଭଳି ଭାବରେ ଆମେ ଆମର ବଗିଚା କାମ କରିଥାଉ। ଆପଣଙ୍କୁ ମୋର ବଗିଚା କାମଟା କିପରି ଲାଗିଲା ନିହାତି ଜଣାଇବେ, ଆଉ ବହୁ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମକୁ କାମ କରିବାରେ ଉତ୍ସାହିତ କରିବେ ମଧ୍ୟ। ଆପଣ ଲାଇକ୍ ସେୟାର କଲା ମାନେ ଆମକୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ମଧ୍ୟ ମୋର ଟ୍ୟୁସନ୍ ଭିଡ଼ିଓ ମଧ୍ୟ ଅଛି। ମୁଁ ବେଳେବେଳେ ଟ୍ୟୁସନ୍ ମଧ୍ୟ କରିଥାଏ ର ଭିଡ଼ିଓ ମଧ୍ୟ ଦେଇଛି, ଆପଣମାନେ ଦେଖିପାରିବେ। ବହୁତ ଜଣ ଭିଉଅର୍ସ କହୁଛନ୍ତି ଯେ ଟ୍ୟୁସନ୍ରେ ପନିସମେଣ୍ଟ ଦିଅନ୍ତୁ, କିନ୍ତୁ ଦେଖନ୍ତୁ, ପନିସମେଣ୍ଟ ଦେବା ଫଳରେ ଆମର ତ ଦଣ୍ଡମୁକ୍ତ ଅଞ୍ଚଳ, ଆମେ ଯଦି ପନିସମେଣ୍ଟ ଦେବା ଆମକୁ ରିସ୍କ ହେଇଯିବ। ଆମେ କିନ୍ତୁ ନାଚ ଗୀତ ମାଧ୍ୟମରେ ଆମେ ଆମର ଯେଉଁ ପିଲାମାନଙ୍କୁ ହସ ଖୁସି ଏଭଳି ମାଧ୍ୟମରେ ଆମେ ମଧ୍ୟ ପଢ଼େଇବା। ପିଲାମାନେ ମଧ୍ୟ ସେତେ ମୂର୍ଖ ନୁହନ୍ତି କି ଭଲ ପଢ଼ୁଛନ୍ତି। ପିଲାମାନେ ଏତିକି ପଢ଼ୁଛନ୍ତି, ବହୁତ ଭଲ ପଢ଼ୁଛନ୍ତି, ସବୁ ଆନ୍ସର୍ କରନ୍ତି ମଧ୍ୟ ପିଲାମାନେ। ଆଉ କମ୍ କମ୍ କ'ଣ ଅଳ୍ପ ଅଳ୍ପ ଯେଉଁ ଆନ୍ସର୍ ଦେଇ ନପାରିଲେ ଥରେ ଅଧେ ଯାହା ତାକୁ ଟିକେ ତାଙ୍କମାନଙ୍କୁ ଟିକେ ବାଡ଼େଇଥାଏ, ନହେଲେ ମୁଁ ବାଡ଼େଇନି। ପିଲାମାନଙ୍କୁ ବହୁତ ଭଲ ପାଏ। ପିଲାମାନେ ହେଲେ ଆମ ନିଜ ପିଲା। ମୁଁ ମଧ୍ୟ ତାଙ୍କ ପାଇଁ କିଛି କିଛି ଖାଇବାର ବ୍ୟବସ୍ଥା କରେ ବେଳେବେଳେ ମଧ୍ୟ। ବହୁତ ଭିଡ଼ିଓ ଆପଣମାନେ ଯଦି ଉତ୍ସାହିତ କରିବେ, ମୁଁ ଦେଖେଇବି ପିଲାମାନଙ୍କ ପାଇଁ ମୁଁ କିପରି ଖାତା, ତାଙ୍କର ତ ସ୍କୁଲରେ ବହି ମିଳିଯାଇଥାଏ, କିନ୍ତୁ ପେନ୍ ଆଉ ର ଅଭାବ ଟିକେ ହେଇଥାଏ। ପେନ୍, ଖାତା ଏସବୁ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ଯୋଗାଇ ଦେବା ପାଇଁ ତାଙ୍କ ବାପା ମାଆ ମାନେ ହେତେ ସକ୍ଷମ ନଥାନ୍ତି। ତ ସେଥିପାଇଁ ମୁଁ ଏ ବ୍ଲଗ୍ଟି କରିବାର ଅର୍ଥ ହେଲା କି ପିଲାମାନଙ୍କୁ ମୁଁ କିପରି ଯେଉଁ ଭଲ ଭାବରେ ଟ୍ୟୁସନ୍ କରିପାରିବି, ଆଉ ପିଲାମାନଙ୍କୁ କିପରି ମୁଁ ତାଙ୍କର ଅସୁବିଧା ସ୍ଥଳରେ ମୁଁ ତାଙ୍କ ପାଇଁ ଖାତା ପେନ୍ ସବୁ ଯୋଗାଇ ପାରିବି, ଆଉ ମାଗଣାରେ କିପରି ମୁଁ ତାଙ୍କୁ ଟ୍ୟୁସନ୍ କରିପାରିବି, ଏଇସବୁ ପାଇଁ ମୁଁ ଏଇ ୟୁଟ୍ୟୁବ୍ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆପଣମାନେ ଯଦି ବହୁ ମାତ୍ରାରେ ସେୟାର କରିବେ, ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ। ପିଲାମାନେ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆମର ବହି, ଡ୍ରେସ୍, ଚପଲ, ବୁଟ୍ ସବୁ ପାଇପାରୁଛନ୍ତି, ସେଇଭଳି ମଧ୍ୟ ମୁଁ ଚାହେଁ ଯେ ମୁଁ ଯେଉଁ ପିଲାମାନଙ୍କୁ ଟ୍ୟୁସନ୍ କରୁଛି ତାଙ୍କ ପାଇଁ କିଛି ଖାତା, ପେନ୍ ଏଇସବୁ ଯୋଗାଡ଼ କରିଦେବି, ତାଙ୍କୁ କେମିତି ଫ୍ରିରେ ଟ୍ୟୁସନ୍ କରିପାରିବି। ଏସବୁ ମୋର ଏତେ ଡିମାଣ୍ଡ ନଥାଏ କି ଟ୍ୟୁସନ୍ ଫିସ୍ ଦେବା ଦିଅ ବୋଲି ମୋର କିଛି ଡିମାଣ୍ଡ ନାହିଁ। ଯିଏ ଯାହା ଦେଇଥାଏ ମୁଁ ତାହା ରଖିଥାଏ। କିନ୍ତୁ ମୁଁ ଚାହୁଁଛି କି ପିଲାମାନଙ୍କ ପାଇଁ ମୁଁ କିପରି ମାଗଣାରେ ଟ୍ୟୁସନ୍ କରିପାରିବି, କାରଣ ମୁଁ ସେତେ ତ ଇଏ ନୁହଁ ଯେ ବେଶୀ ହାଇ ଷ୍ଟାଣ୍ଡାର୍ଡ଼ ନୁହଁ ଯେ ସବୁ କଥା କରିଦେଇପାରିବି। ସେଥିପାଇଁ ମୋର ଯେତିକି ସକ୍ଷମ ମୁଁ ପିଲାମାନଙ୍କୁ ସାହାଯ୍ୟ କରିଥାଏ, ହେଲ୍ପ କରିଥାଏ। ତ ଏଇଭଳି ଭାବରେ ମୋର ଜୀବନର ଗତି ଚାଲିଅଛି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ସପୋର୍ଟ କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ, ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ମୁଁ ୟୁଟ୍ୟୁବକୁ ଆସିଛି ଆପଣମାନେ ମଧ୍ୟ ଜାଣିପାରିବେ କି ମୋର କିଛି ଉଦ୍ଦେଶ୍ୟ ନାହିଁ କି ମୁଁ ଏମିତି କରୁଛି। ମୋର ଗୋଟେ ଥିଲା, ଗୋଟେ ଡ୍ରିମ୍ ଥିଲା କି ପିଲାମାନଙ୍କୁ ମୁଁ କିପରି ସାହାଯ୍ୟ କିଛି କରିପାରିବି। ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ମୁଁ ତାଙ୍କର ପାଠ ପଢ଼ା ସହିତ ମୁଁ ନିଜର କାମ, ମୋର ନିଜର ଘର କାମ ମୁଁ କିପରି କରିଥାଏ, କିପରି ମୁଁ ଟ୍ୟୁସନ୍ କାମ କରିଥାଏ, କିପରି ମୋର ପିଲାମାନଙ୍କୁ ଯତ୍ନ ନେଇଥାଏ, ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି। ତ ଆପଣମାନେ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଏଇଭଳି ମୋତେ ସପୋର୍ଟ କରନ୍ତୁ। ଖୁବ୍ ଶୀଘ୍ର ମୁଁ ଯେପରି ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚେ, ଆପଣମାନଙ୍କ ସାହାଯ୍ୟ ସହଯୋଗ ଏକାନ୍ତ ଦରକାର। ଏତିକି ମୋର କହିବାର କଥା ଥିଲା। ଜୟ ଜଗନ୍ନାଥ, ରଖୁଛି। ଅନ୍ୟ ଏକ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଲଭ୍ you all. ଖୁସିରେ ଥାଆନ୍ତୁ ସମସ୍ତେ।